କେସିଙ୍ଗା ଶାଖା ପକ୍ଷରୁ ଡ୍ରାଇଭର ଦିବସ ପାଳିତ। ଓଡ଼ିଶା ଡ୍ରାଇଭର ମହାସଂଘ ତେସିଙ୍ଗା ଶାଖା ପକ୍ଷରୁ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ପାଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତେସିଙ୍ଗା ଶାଖା ଡ୍ରାଇଭର ସଂଘର ସଭାପତି ଚନ୍ଦନ ଜେନାଙ୍କ ନେତୃତ୍ୱରେ ସମ୍ପାଦକ ମନୋଜ ପାତ୍ରଙ୍କ ସହ ସମସ୍ତ ଡ୍ରାଇଭର ସଦସ୍ୟ ବିଶୁଳ ଛକସ୍ଥିତ ଶିବ ମନ୍ଦିରରେ ଗତକାଲି ସନ୍ଧ୍ୟା ସମୟରେ ଏକତ୍ରିତ ହୋଇ ସଭାପତି ଏବଂ ସମ୍ପାଦକ ହାତରେ କେକ୍ କାଟି, ବାଣ ଫୁଟାଇ, କେକ୍ ମୁହଁରେ ବୋଳାବୋଳି ହୋଇ ଦିନଟିକୁ ଖୁସିରେ ମନାଇଛନ୍ତି। ଏନେଇ ସଭାପତି ସମସ୍ତ ସଭ୍ୟମାନଙ୍କୁ ଏକତ୍ରିତ ହୋଇ ରହିବା ସହିତ ସାହାଯ୍ୟ ସହଯୋଗ ଏବଂ ଭାଇଚାରା ବନାଇ ରଖିବା ଏବଂ ପ୍ରତ୍ୟେକ ବର୍ଷ ଏହି ଉତ୍ସବକୁ ପାଳନ କରିବା ପାଇଁ କହିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ମନୋଜ ପାତ୍ର, ତେସିଙ୍ଗା ପଞ୍ଚାୟତର ସମ୍ପାଦକ, ଭଣ୍ଡାରୀପୋଖରୀ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟରୁ। ଆଜି ଆମ ତେସିଙ୍ଗା ପଞ୍ଚାୟତରେ ଆଜି ସେପ୍ଟେମ୍ବର 1 ଯେହେତୁ ଆଜି ଦିନ ଆମର ତେସିଙ୍ଗା ପଞ୍ଚାୟତର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ପାଳନ ଆମେ ସମସ୍ତେ ମିଶିକି କରିଛୁ। ସଭାପତି, ସମ୍ପାଦକ, ଉପସଭାପତି ସମସ୍ତେ ମିଶିକି ସମସ୍ତ ସଦସ୍ୟଙ୍କ ଦ୍ୱାରା ଆଜି ସେପ୍ଟେମ୍ବର ଦିବସଟି ପାଳନ କରାହେଇଛି। କେବଳ ଲକ୍ଷ୍ୟ ରଖାହେଇଛି, ଆମ ରାଜ୍ୟର ସଭାପତି ଯିଏ ଅଛନ୍ତି ଅଜୁ ଭାଇ, ତାଙ୍କୁ ଆଗେ ପ୍ରଥମେ ଧନ୍ୟବାଦ ଦେବି। ତାଙ୍କରି ପାଇଁ ଏ ସହଯୋଗର ହାତ ବଢ଼ାଇଥିଲେ, ଷ୍ଟାର୍ଟ କରିଥିଲେ ଯେହେତୁ ଡ୍ରାଇଭର ଦିବସଟି ଆଜି ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତର ମୁଁ ଚନ୍ଦନ କୁମାର ଜେନା ସଭାପତି ଭାବରେ କାର୍ଯ୍ୟ କରୁଛି। ତେଣୁକରି ଆଜି ଆମେ ସେପ୍ଟେମ୍ବର 1, ଯାହାକି ଡ୍ରାଇଭର ଦିବସ, ତେଣୁକରି ଆମେ ଆମ ପଞ୍ଚାୟତ ତେସିଙ୍ଗା ପଞ୍ଚାୟତର ସମସ୍ତ ସଦସ୍ୟ ଭାଇମାନେ ଆମେ ମିଶି ଆଜି କେକ୍ କାଟି ଆମେ ବହୁତ ଧୁମଧାମରେ ସେଲିବ୍ରେସନ୍ କରିଛୁ। ତେଣୁ କରିକି ଏଇଭଳି ଭାବରେ ଆଗକୁ ଆମ ପଞ୍ଚାୟତ ନୁହେଁ, ସାରା ଓଡ଼ିଶାର ସବୁ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଭାଇ ଭାଇ ହୋଇ ଏଇଭଳି ଭାବରେ କାର୍ଯ୍ୟ କରନ୍ତୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।